आर कला दर्पण।
ତମର ଘର କେନେ ଅଛି ଆଡ଼େ? ପେନ୍ ଅଛି ପିଇବାର ହେଲା ଆଡ଼େ ମା ପେନ୍ ବୋଟଲ ସରିଗଲା।
କିଏ ତୁମେ ଭଦ୍ରେ ଚାଲନ୍ତି ଅଙ୍କଜ ନୟନା ଦନ୍ତପନ୍ତି ମୁକ୍ତାନନ୍ଦୀ ପିନ୍ଧୁଛନ୍ତି ହାସ୍ୟଲେଖା ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଲି ପଦ୍ମ ପରି କରତଳ ପାଦ।
ଏଇ ତମର ଘର କେନେ ଅଛି? ଆରିଆନା।
କୁହ, ଏ ନିଖୋଜ ମଧ୍ୟକୁ କାହିଁକି ଆସିଥିଲ? ମୋର ନ ରଖି ସନ୍ଦେହ ଦିଅ ତୁମ ଆତ୍ମ ପରିଚୟଟା।
ଏ ପରଦେଶୀ ବାବୁ,
ହଁ, କୁହ।
ଶୁଣ, ତମେ ମତେ ସେ ରାକ୍ଷସ କବଳରୁ ଉଦ୍ଧାର କରି ମତେ ଗୋଟିଏ ନୂଆ ଜୀବନ ଦେଇଛ।
ହଁ।
ମତେ ଗୋଟିଏ ନୂଆ ଜୀବନ ଦେଇଛ। ସେଥିପାଇଁ ତମକୁ କେଉଁ ଭାଷାରେ ଧନ୍ୟବାଦ ଜଣାଇବି ମୁଁ ତା ଭାଷା ମଧ୍ୟ ପାଉନି। ହଁ ବାବୁ, ଭାଷା ପାଉନି। ତଥାପି ବି ତମକୁ ହାତ ଯୋଡ଼ି ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି।
ନା ଯୁବତୀ, ଏ ହେଉଛି ମୋ କର୍ତ୍ତବ୍ୟ। ତୁମ ଜାଗାରେ ଅନ୍ୟ କେହି ଥିଲେ ମଧ୍ୟ ତାକୁ ନିଶ୍ଚୟ ଉଦ୍ଧାର କରିଥାନ୍ତି।
ନିଶ୍ଚୟ ଉଦ୍ଧାର କରିଥାନ୍ତ।
ହଁ।
ଏ ବାବୁ, ସତରେ ସତ କହୁଛି, ତମେ ସେ ରାକ୍ଷସ କବଳରୁ ଉଦ୍ଧାର କରିଛ, ଯେତେବେଳେ ସତେ ଏ ମନେ ମନେ ତମକୁ କେତେ ଧନ୍ୟବାଦ ଦେବି, ଯେତେ କହିଲେ ମଧ୍ୟ ସେତେ କମ୍ ପଡ଼ିଯିବ।
ମୁଇଁ ଆସେ ହଁ ତାପରେ ତାଙ୍କର ଘର କେନେ ଅଛି ହଁ। ଏଇ ଶୁଣ, ଦେଖୁ ତ ଦେଖୁ ତ ହଁ।
ଏଇ କଥା।
ହଁ।
ଆରେ, ତୁମେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର।
ହଁ। ସତରେ?
ହଁ, ଗୋଟିଏ ଚାଉଳରେ ଗଢ଼ା।
ସତ କହୁଛ?
ସ୍ୱର୍ଗର ଅପ୍ସରୀ ଗଣକ ମଧ୍ୟ ତୁମ ସାମନାରେ ଫିକା ପଡ଼ିଯିବେ।
ସତରେ?
ହଁ, ହେଲେ ଯୁବତୀ।
ହଁ, କଣ ହେଲା?
କଣ ହେଲା?
ହଁ।
ତାହେଲେ ମୁଁ ଆସୁଛି।
ଏ ବାବୁ, ତୁମେ ଆସିବ ଯେ କେବଳ କିଛି ସମୟ କରି ଚାଲିଯିବି କହୁଛ?
ହଁ। ଆରେ ହଁ, ଆଉ କଣ ଯେ?
ଦେଖିପାରିବ ତମ ଠିକଣା ନା?
ମୋ ପରିଚୟ?
ହଁ।
ଆରେ ଦେଖ, ମୋ ପରିଚୟ ପାଇଁ ତୁମେ କଣ କରିବ? ମୁଁ ଯେ ବର୍ଷା ମେଘା, ଏଇନେ ତ ଏଇନେ ନାହିଁ।
ଆରେ, ସେଇଟା ମୋର କିଛି ନୁହେଁ। ତମେ ଯେତେବେଳେ ମତେ ଅପେକ୍ଷା କରିଛ, ତମ ପରିଚୟ ଶୁଣିବାକୁ ଏ ମନ ଆଗ୍ରହ କରିଅଛି। ଦିଅ ତୁମର ସର୍ବ ପରିଚୟ।
ମୋ ପରିଚୟ?
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ମୁଁ ହଉଛି ଏଇ କର୍ଣ୍ଣାଟକ ରାଜ୍ୟର ରାଜକୁମାର।
ହଁ। ରାଜକୁମାର।
ମୋ ପିତାଙ୍କ ନାମ ହଉଛି ମଧରାଜ।
ମଧରାଜା।
ଆଉ ମୋ ମାତାଙ୍କ ନାମ ହଉଛି ସୁଶୀଳା।
ସୁଶୀଳା।
ହଁ। ଏ କହିଲା ଭଲା ନୟ ପିତଲା ନାମ ମୋର ବସନ୍ତ।
ଆଉ ବସନ୍ତ।
ହଁ।
ଆରେ ବା, ସତେ ବି ନାମ ଯେମିତି ରୂପ ମଧ୍ୟ ସେମିତି। ସତରେ ତମେ ଦେଖିବାକୁ ଭାରି ସୁନ୍ଦର।
ଓ। ସତେ?
ହଁ।
ହେଲେ ତୁମ ପରିଚୟ ଦେଲନି ଯେ?
ମୋ ପରିଚୟ?
ହଁ।
ଆରେ, ମୋ ପରିଚୟ ଶୁଣିବ?
କୁହ।
ଏ ବାବୁ, ତମେ ଏମିତି କାମ କରିଛ, ତମକୁ ପରିଚୟ କଣ, ତମକୁ ଏଇ ଜୀବନଟା ଦେବାକୁ ବି ମଧ୍ୟ ରାଜି ଅଛି।
ଦରକାର ନାହିଁ, ଖାଲି ବାସ୍ ପରିଚୟ ଦେଲେ ହେଇଗଲା।
ପରିଚୟ?
ହଁ।
ଏ ବାବୁ, ଦେଖ, ପରିଚୟ ଦେବି, ତେଲେ ମନ ଦେଇ ନିଶ୍ଚୟ ଦେଇ ଶୁଣି ନବା।
କୁହ।
ଏ ବାବୁ, ଥରୁଟିଏ କହିବି, ବାରମ୍ବାର କହିବିନି ମୋ ପରିଚୟ।
ହଁ। ତାହେଲେ କୁହ।
ତାହେଲେ ଶୁଣିନିଅ ମୋ ପରିଚୟ। ଶୁଣ ପରିଚୟ ମୋ ଆହେ ରାସି କବୀରା, ମନ ଧ୍ୟାନ ଦେଇ ଶୁଣା।
ହଁ, କୁହ।
କହି ଠିକଣା ମୋରା। ଶୁଣୁଛ ନା?
ହଁ, କୁହ।
ଶୁଣ ପରିଚୟ ମୋ ଆହେ ରାଶି କବୀରା, ମନ ଧ୍ୟାନ ଦେଇ ଶୁଣ, କହେ ଠିକଣା ମୋରା। ଶୁଣ ହୋ ବିଦେଶୀ ଯାହା ମୁଁ କହୁଛି, ଶୁଣ ହୋ ବିଦେଶୀ ଯାହା ମୁଁ କହୁଛି, ଶୁଣ ପରିଚୟ ଶୁଣିବା ମାନେ ତମେ କଣ ଦୁଃଖ ହଉଛ?
କଣ ହେଲା?
କଣ ହେଲା ଜାଣିପାରୁନ?
ନା ତ।
ଆରେ, ମନ ଧ୍ୟାନ ଦେଇ ପରିଚୟ ଶୁଣ।
ଶୁଣୁଛି ଯେ।
ରତ୍ନଗଡ଼ ରାଜା ଅଟେ ମୋ ଘର, ସତବ୍ରତ ଅଟନ୍ତି ମୋ ପିଅର। ରତ୍ନଗଡ଼ ଅଟେ ମୋ ଘର, ପୁଷ୍ପଧ୍ୱଜ ଅଟନ୍ତି ମୋ ପିଅର। ତାଙ୍କରି ଅଳିଆର ନାମ ମହୁର, ମାଧୁରୀ କୁମାରୀ ଶୁଣ ସୁନ୍ଦର ସୁନ୍ଦର। ଶୁଣ ପରିଚୟ ମୋ ରାଶି କବୀର, ମନ ଧ୍ୟାନ ଦେଇ ଶୁଣ କହିବି କଣ ମୋର।
ଆରେ ଆଲେ, ଶୁଣୁଛ ନାଇଁ? ଆଲେ, ଶୁଣ ନା। ଆଲେ, ଶୁଣୁଛ ନାଇଁ? ଆଲେ।
ଆରେ।
ହଁ।
ଏତେ ଜୋରେ କଣ ହେଲା? ଏତେ ଜୋରେ ଚିତ୍କାର କରୁଛ?
କଣ ହେଲା?
ହଁ।
ଆରେ, ଅନ୍ୟମନସ୍କ ରହୁଛ କାହିଁକି?
ଅନ୍ୟମନସ୍କ ନାଇଁ ବାବା, ଆଖି ଲାଗିଥିଲା, ଆଖି ଯାଇଥିଲା ତ ସେଥିପାଇଁ।
କଣ ହେଲା? ଆଖି ଲାଗି ଯାଇଥିଲା?
ହୁଁ।
ଦେଖ, ଯାହା ମନେ ଅଛି ତା ନିଶ୍ଚୟ କହିଦିଅ।
ହଁ, ଏଇ।
ହଁ।
ସତରେ ମୋ ପରିଚୟ ଶୁଣିବା ମାନେ ତମେ ଏମିତି କାହିଁକି ଦୁଃଖ ବଢ଼ିଆ ହଉଛ ମା?
କଣ ହେଲା?
ଆରେ, ତମେ ପରା ମୋ ପରିଚୟ ଶୁଣିଛ?
ଶୁଣିଛି ଯେ।
ଆରେ, ସତରେ ମୋ ପରିଚୟ ଶୁଣିଲ ତମେ?
ହଁ, ଶୁଣିଲି। ଦେଖ, ତମ ପରିଚୟ ଦେଇ ସାରିଲ ଆଉ ମୁଁ ମଧ୍ୟ ମୋ ପରିଚୟ ଦେଇ ସାରିଛି।
ହଁ।
ଦୁହେଁ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଆଉ ନେଲେ ମଧ୍ୟ।
ହଁ।
ତାହେଲେ ମୁଁ ଆସୁଛି।
ଚାଲ। ଏ ବିଦେଶୀ, ଶୁଣିଯାଉ ନା।
ପୁଣି କଣ ହେଲା?
କଣ ହେଲା? ଆରେ, ତମ ପାଖରେ କାମ ଅଛି ମା?
ହଁ, ମୋ ପାଖରେ କାମ ଅଛି, କୁହ।
କହିବି ଯଦି ରାଗିବନି ତ?
କଣ ହେଲା?
ରାଗିବନି?
ଦେଖ, ଆଉ କଣ ପାଇଁ ରାଗିବି?
ରାଗିବନି?
ନା ନା,
ସତରେ କହୁଛି, ଯଦି ରାଗିବନି ତାହେଲେ ମନ ଖୋଲି କହିଦେବି।
ଏଇ କଥା ଯଦି ଭଲ କଥା କହିବ ତାହେଲେ ରାଗିବିନି, ଆଉ ଯଦି ଖରାପ କଥା କହିବ ତାହେଲେ ନିଶ୍ଚୟ ରାଗିବି।
ଆରେ, ସେ ଭଲ କଥା ତ କହୁଛି ପରା।
ଓ, ତାହେଲେ ଠିକ ଅଛି, କୁହ।
ଆରେ, ତାହେଲେ ମନରେ ଶୁଣ।
କୁହ।
ସତରେ ତମକୁ ନା ମୁଁ ମନେ ମନେ,
କଣ ହେଲା?
ତମକୁ ମୁଁ ମନେ ମନେ, ମନେ ମନେ, ମନେ ମନେ,
ମନେ ମନେ, ମନେ ମନେ, ଆରେ ମନେ ମନେ କଣ?
ମୁଁ ତମକୁ
ତୁମେ ଆରେ ମତେ, ଆଉ କୁହ, ଆଉ କୁହ ନା।
ମନେ ମନେ, ମନେ ମନେ, ମନେ ମନେ,
ଆରେ ମନେ ମନେ କଣ?
ମନେ ମନେ ଭଲ ପାଇ ସାରିଛି।
ଆରେ।
ଏମିତି ଚମକି ଯାଉଛ?
ଆରେ, ତୁମେ ସିନା ମତେ ଭଲ ପାଅ।
ହଁ।
ଆରେ, ତୁମେ ସିନା ମତେ ଭଲ ପାଏ, ହେଲେ ମୁଁ ତୁମକୁ ଭଲ ପାଏନି।
ହଁ। ଭଲ ପାଅନି?
ହଁ।
ହେଲେ ମୁଁ ତମକୁ ବହୁତ ଭଲ ପାଏ, ଭଲ ପାଏ, ଭଲ ପାଉଛି, ପାଉଛି, ପାଉଛି ଆଉ ପାଉଛି ବି।
ମୁଁ କିନ୍ତୁ ତୁମକୁ ଭଲ ପାଏନି।
କାହିଁକି ଭଲ ପାଅନି? କଣ ମୁଁ ଦେଖିବାକୁ ସୁନ୍ଦରୀ ନୁହଁ?
ଆରେ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଏ
ହଁ।
ଆସ ବୀର ପାଖ ମରା, ଆସ କୋଳକୁ ମୋହରା।
ମୁଁ ତୁମ ପାଖକୁ
ପ୍ରୀତି ଚୁମ୍ବନ ଦେଇ ଦିଆ ଓଠରେ ମୋହରା। ଏ ଆସ ବୀର ପାଖ ମରା, ଆସ କୋଳକୁ ମୋହରା। ଆସ ବୀର ପାଖ ମରା, ଆସ କୋଳକୁ ମୋହରା। ପ୍ରୀତି ଚୁମ୍ବନ ଦେଇ ଦିଆ ଓଠରେ ମୋହରା। ପ୍ରୀତି ଚୁମ୍ବନ ଦେଇ ଦିଆ ଓଠରେ ମୋହରା। ତଳ ତତେ ପାଉଅଛି ମନ କରନି ସୁନ୍ଦର। ତଳ ତତେ ପାଉଅଛି ମନ କରନି ସୁନ୍ଦର। ପ୍ରୀତି ଚୁମ୍ବନ ଦେଇ ଦିଆ ଓଠରେ ମୋହରା। ପ୍ରୀତି ଚୁମ୍ବନ ଦେଇ ଦିଆ ଓଠରେ ମୋହରା।
ଆରେ, ଯାହା ହଉଛି ଭଲ ହଉନି।
ଭଲ ହବନି?
ଆରେ ହଁ।
ତାହେଲେ କେମିତି କଲେ ଭଲ ହବ?
ଆରେ।
ଏ ପ୍ରେମ ନିଆଁରେ ଜଳୁଛି ବୀର, ତତେ କି ଦେହ ମୋର। ପାଖକୁ ଆସି ଶାନ୍ତ କର ହେ ପ୍ରେମର ରୋଗ ମୋହର। ପ୍ରେମ ନିଆଁରେ ଜଳୁଛି ସାଥୀ ଦେହଟି ମୋହର। ପାଖକୁ ଆସି ଶାନ୍ତ କର ହେ ପ୍ରେମର ରୋଗ ମୋହର। ପ୍ରେମ ବାୟାଣୀ ହେଲି ଆଜି ତୁମ ପ୍ରେମରେ ହୋ। ପ୍ରେମ ବାୟାଣୀ ହେଲି ଆଜି ତୁମ ପ୍ରେମରେ ହୋ। ପ୍ରୀତି ଚୁମ୍ବନ ଦେଇ ଦିଅ ଓଠରେ ମୋହର। ପ୍ରୀତି ଚୁମ୍ବନ ଦେଇ ଦିଅ ଓଠରେ ମୋହର।
ଆରେ, ତୁମ କଣ ଲାଜ କିଛି ନାହିଁ?
ହୁଁ। କଣ କହିଲା?
ଲାଜ ବୋଲି କିଛି ନାହିଁ ନା କଣ?
ଲାଜ ସରମ?
ହଁ।
ସେଇଟା ପୁଣି କଣ?
କଣ ସେଟା?
ହଁ।
ତୁମେ କଣ ଜାଣିନ?
ନାହିଁ।
ଓ, ସେଥିପାଇଁ ତ ସେମିତି ହଉଛ ନା।
ହଁ ପରା। ତାହେଲେ ତମେ ମତେ ଭଲ ପାଇବନି?
ନା ତ।
କାହିଁକି?
କାହିଁକି ଭଲ ପାଇବିନି?
ହଁ।
ସେ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ।
ହୁଁ।
ଆରେ ହଁ, ସେ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ।
ତମ ପାଖରେ ନାହିଁ?
ହଁ।
କଣ ମୁଁ ଦେଖିବାକୁ ସୁନ୍ଦରୀ ନୁହଁ?
କିଏ କହିଲା ତୁମର ସୁନ୍ଦର ନୁହଁ ବୋଲି? ତୁମେ ବହୁତ ସୁନ୍ଦର।
ସତେନି?
ହଁ।
ତ କଣ ହେଲା, ଭଲ ପାଇବନି?
କହିଲି ପରା, ମୁଁ ତମକୁ ଭଲ ପାଇପାରିବିନି ମୁଁ। ଆଲୋ ରାଜନନ୍ଦନା, ତୁ ଏଡ଼େ ନୀଲଜନା, ପ୍ରେମରେ ଉନ୍ମାଦ, ତୁ ନ ହୁଆ ନବୀନା। ଆଲୋ ରାଜନନ୍ଦନ, ତୁ ଏଡ଼େ ନୀଲଜନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ତୁ ଦେଖି ସୁନ୍ଦର ବଦନ କଲା ଆଲୋ ଆଲୋ ରାଜନନ୍ଦନ, ତୁ ଏଡ଼େ ନୀଲଜନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଆରେ, ସେ କଣ ମାନିବନି ମୋ କଥା?
ଶୁଣୁଛି ପରା।
ଶୁଣୁଛ ନା? ଶୁଣିଲେ କଣ ହବ? ମାନିବା ଦରକାର ନା। ଆଉ ପ୍ରେମ ହବ। ପର କନ୍ୟା ପର ସ୍ତ୍ରୀ ମାତା ମୋର ଭଗିନୀ ସଦୃଶ ଜାଣ, ପର ଧାରା ଧନ ନ ଛୁଇଁବି ଜାଣ, ଏ ଆମ ସତ୍ୟ ବଚନ। ପର କନ୍ୟା ପର ସ୍ତ୍ରୀ ମାତା ମୋର ଭଗିନୀ ସଦୃଶ ଜାଣ, ପର ଧାରା ଧନ ନ ଛୁଇଁବି ଜାଣ, ଏ ଆମ ସତ୍ୟ ବଚନ। ଚନ୍ଦନ ପରି ତୁ ନ ହୁଅ ସୁନ୍ଦରୀ, ମାନବ ମନ ଡମରୁ ରତନ। ଦେଖିଲେ ତତେ ନିତି କରେ ଆଲୋ ବଦନା, ଦେଖିଲେ ତତେ ନିତି କରେ ଆଲୋ ବଦନା। ଆଲୋ ରାଜନନ୍ଦନ, ତୁ ଏଡ଼େ ନିରଜନ, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଆରେ, ସତରେ ତୁମକୁ ଲାଜ ବୋଲି କିଛି ନାହିଁ ନା କଣ?
ଲାଜ?
ହଁ ନା, ଘରେ ଛାଡ଼ିକି ପଳେଇ ଆସିଛ?
ହଁ ପରା।
ଦେଖ କେମିତି ଝିଅ ଇଏ।
ଆରେ, କେମିତିକା ଝିଅ ଦେଖୁଛ? ତମ ଆଗରେ ଠିଆ ହେଇଛି, କେମିତିକା ଝିଅ ଦେଖୁନ।
ଆରେ ଏ ମାଧୁରୀ,
ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିନିଅ, ପାଦରୁ ଗୋଡ଼ ପର୍ଯ୍ୟନ୍ତ ଦେଖିନିଅ।
ଆରେ ଏ ମାଧୁରୀ,
ଅଣ୍ଟାରୁ ଛାତି ପର୍ଯ୍ୟନ୍ତ ଦେଖିନିଅ, ଯେମିତି ଦେଖିବ ସେମିତି ଦେଖିବ। ଆରେ, ମୁଁ କେମିତି ଝିଅ ଦେଖିନିଅ।
ଆରେ ମାଧୁରୀ, ଦେଖ, ମତେ କ୍ଷମା କରିଦିଅ ଆଉ ତୁମେ ତୁମ ରାସ୍ତା ଚାଲିଯାଅ ଆଉ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ ନା।
ହୁଁ।
हाँ, हीरो हीरोइन के कला से अत्यंत संतुष्ट होकर मोखाउड़ा निवासी।
କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି।
ସତରେ?
ଆରେ ହଁ।
ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ମନ ମନ୍ଦିର।
କଣ ହେଲା? ମନ ମନ୍ଦିର?
ଦେବତା ତୁମେ ମୋର, ହୋ ଖୋଜିବି ଜାରି ଜାଗର। ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ମନ ମନ୍ଦିର। ଦେବତା ତୁମେ ମୋର, ହୋ ଖୋଜିବି ଜାରି ଜାଗର। ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ମନ ମନ୍ଦିର। ଦେବତା ତୁମେ ମୋର, ହୋ ଜାଳିବି ଫୁଲ ଜାଗର। ସତରେ ଭଲ ପାନି? ଏ ସତ କହୁଛି, ତମକୁ କେତେ ଭଲ ପାଉଛି।
ହଁ।
ଏ
ହଁ।
ସତରେ ଭଲ ପାନି?
କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି।
ଚାହିଁ ବସିଥିଲି ମୋର ପଥକୁ ତୁମର, ଯଥା ସମୟରେ ତୁମେ ଆସିଲ ବୀର। ଚାହିଁ ବସିଥିଲି ପଥକୁ ତୁମର, ଯଥା ସମୟରେ ତୁମେ ଆସିଲ ବୀର। ମନସ୍କାମନା କର ପୂରଣ, ପ୍ରଭୁ ବନ୍ଦନେ କର ବନ୍ଦନ, କରିବା ନୂଆ ସଂସାର। ଓ ଦେବତା ତୁମେ ମୋର, ଓ ଦେବତା ତୁମେ ମୋର, ଦେବତା ତୁମେ ମୋର।
ଆରେ।
ସତରେ ଭଲ ପାଉନି?
କହିଲି ପରା ତୁମକୁ ଭଲ ପାଏନି ବୋଲି।
କାହିଁକି ଭଲ ପାଇପାରିବନି?
ଦେଖ, ମୁଁ ତୁମକୁ ଯେତେ ଇଚ୍ଛା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି?
ଦେଖ, କାହିଁକି ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ।
ଉତ୍ତର ନାହିଁ?
ହଁ।
ଆରେ ସତରେ ଆଜିକାଲିକା ପୁଅମାନେ ସମସ୍ତେ ଝିଅଙ୍କ ପଛରେ ପଡ଼ନ୍ତି, ହେଲେ ମୁଁ ଏମିତି ପାଗଳି ଯେ ଏ ଟୋକା ପଛରେ ପଡ଼ିଛି। ଛି ଛି ଛି।
ଆରେ, କାହାକୁ କଣ କହୁଛ ବୁଝିପାରୁଛ ତ?
ବୁଝିପାରୁଛି, ବୁଝିପାରୁଛି, ବୁଝିପାରୁଛି।
ବୁଝିପାରୁଛ?
ହଁ।
ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜନ ମନ ଛନ ଛନିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ଫୁଲ କୁମାରୀ ସୁନ୍ଦରୀ ଜନ, ଫୁଲ କୁମାରୀ ସୁନ୍ଦରୀ ଜନ, ମନ ଛନ ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜନ, ମନ ଛନ ଛନିଆ, ନୁହେଁ ମୁଁ ତୋର ରସନା ଲୋ ଗୋରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ଆରେ, କିଛି ବୁଝିପାରୁଛୁ? ମୁଁ ଅଲିଅଳ ରାଜା ଦୁଲାରୀ, ପିତାଙ୍କର ଆଜ୍ଞାକାରୀ। ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଅଲିଅଳ ରାଜା ଦୁଲାରୀ, ପିତାଙ୍କର ଆଜ୍ଞାକାରୀ। ପିତାଙ୍କ ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୋର ମୁଦ୍ରାରେ ମନ ବୋଲାନା, ସୁଖ ମୁଦ୍ରାରେ ମନ ବୋଲାନା, ଆଲୋ ଛପନ ଚୁରିଆ। ସୁଖ ମୁଦ୍ରାରେ ମନ ବୋଲାନା, ଆଲୋ ଛପନ ଚୁରିଆ। ନୁହେଁ ମୁଁ ତୋର ରସନଗର, ଫେରି ଚାଲ ଗୋରିଆ। ନୁହେଁ ମୁଁ ତୋର ରସନଗର, ଫେରି ଚାଲ ଗୋରିଆ। ଆରେ, ତତେ କଣ ବୁଝି କିଛି ନାହିଁ ନା କଣ?
ଆରେ ସତରେ ସାଙ୍ଗମାନେ, ତମେ ନାଚ ବୋଲି ଏ ଚୁପକ ଲାଜାଉଛନ୍ତି ମା।
ସତରେ?
ଏ ଯାଅ ନା, ସେ ଫୁଲ ପବନରେ ମତେ ଅପେକ୍ଷା କରିଥିବ ଲୋ ବୋଳା।
ଆରେ ଠିକ ଅଛି ଲୋ।
ତାହେଲେ ଯାଅ ଲୋ।
ଆରେ ସସର କୁନ୍ଦେ।
ଏଇ ସାଙ୍ଗ, ଚାଲି ଯାଅ ଲୋ ବୋଳା, ଚାଲି ଯାଅ। ସାଙ୍ଗ, ଚାଲି ଯାଅ ଲୋ।
ଅପେକ୍ଷା କରିଥିବି।
ହଁ।
କଣ ହେଲା?
କଣ ହବ? କହିଲି ପରା ତୁମକୁ ଭଲ ପାଏନି ବୋଲି। ତୁମେ ଚାଲି ଯାଅ ଏଠୁ।
ସତରେ ଚାଲିଯିବି?
ହଁ।
ଏ ସତରେ ଯଦି ତୁମକୁ ଭଲ ନ ପାଇଛ, ତାହେଲେ ସେ ଗଛ ଫାଶୀରେ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଓ, ଆତ୍ମହତ୍ୟା କରିବ? ଏଇଟା ତ ମୋ ପାଇଁ ଗୋଟେ ଭଲ କଥା।
ଭଲ କଥା?
ହଁ, ତୁମେ ମଲେ କେତେ ଆଉ ଗଲେ କେତେ, ମୋର କଣ ଯିବ?
ତମ କଣ ଯିବ?
ଯାଉନ, ଆତ୍ମହତ୍ୟା କରିବ।
ଆରେ ସତରେ କହିଯାଉଛି, ବାଳ ପାଚି ଦେଲେ ମରିଯିବି।
ଆରେ ଯାଅ ନା।
ସତ କହୁଛି?
ହଁ।
ଯାଉଛି।
ଆରେ ଯାଅ।
ଯାଉଛି।
ଯାଅ।
ଯାଉଛି।
କହିଲି ପରା ଯାଅ ବୋଲି।
ଯାଉଛି, ମରିଯିବି।
ଯାଅ ନା।
ଏ ମୁଁ ଯାଉଛି।
ଯାଅ ନା। ଯାଅ ନା। ଚାଲି ଯାଅ। ଆରେ ହେ, ସତରେ ସେ ଆତ୍ମହତ୍ୟା କରିବ? ସେ ଆତ୍ମହତ୍ୟା କରିଦିଏ ତାହେଲେ ତ ସେ ଦୋଷୀ ନୁହେଁ। ଆରେ ନା ନା, ମୁଁ ତାକୁ ଦେଖିବାଠୁ ବହୁତ ଭଲ ପାଏ। ଟିକେ ଥଟ୍ଟା କରିଦେଲି ବୋଲି ସେ କଣ ରାଗିଗଲା? ଏ ମାଧୁରୀ, ରହିଯାଅ। ମାଧୁରୀ, ରୁହ। ମୁଁ ମଧ୍ୟ ତୁମକୁ ଦେଖିଲା ବେଳକୁ ବହୁତ ଭଲ ପାଉଛି। ଆରେ, ମୋ ମନ ପ୍ରାଣ ହୃଦୟ ଦେଇ ତୁମକୁ ଅନେକ ଭଲ ପାଉଛି ଲୋ। ରହିଯାଅ ଏ ମାଧୁରୀ, ରହିଯାଅ ନା।
ଏ ମୁଁ ମରୁଛି ହୋ, ଏ ମୁଁ ମରୁଛି। ଆରେ ବାଳ ପାଚି କହିଲି, ଯାଉଛି ମରିଯିବି କହିଲି, ହେଲେ କେମିତି ମରିବି, କୋଉଠି ମରିବି, ମୁଁ ତ ଜାଣିପାରୁନି। ଆରେ ତମମାନେ ଯଦି ମରିବା ଜାଣିଛ, ମତେ ଟିକେ ମରିବା ଶିଖେଇ ଦିଅ। ଫାଶୀ ଦେଇ ମରିଯିବି। ଆରେ ହଁ, ଆରେ ନିଶ୍ଚୟ ଫାଶୀ ଦେଇ ମରିଯିବି। ହଁ, ଯଦି ମୋ ହାତରେ ଦଉଡ଼ି ଅଛି, ନିଶ୍ଚୟ ସେଇ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଦେବି। ହଁ, ଏ ମୁଁ ମରୁଛି ହୋ।
କଣ ହେଲା?
କଣ ପାଇଁ ମତେ ମାରିଲା?
କଣ ପାଇଁ ମାରିଲି?